ପୋଲିସ ହାତରେ ଧରାପଡ଼ିଲା କୁଖ୍ୟାତ ଆତଙ୍କବାଦୀ। ମୁଣ୍ଡ ପାଇଁ ଥିଲା 3 ଲକ୍ଷ ଟଙ୍କା ପୁରସ୍କାର। ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଥିଲା। ଶେଷରେ ଧରାପଡ଼ିଲା କୁଖ୍ୟାତ ଆଇଏସ୍ଆଇଏସ୍ ଆତଙ୍କବାଦୀ ରିଜୱାନ ଅବଦୁଲ ହାଜି ଅଲି। ସେ ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ସାମିଲ ଥିଲା। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ତାକୁ ଆଜି ଭୋରୁ ମାଡ଼ି ବସିଛି। ରିଜୱାନ ଉପରେ 3 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଆତଙ୍କବାଦୀ ରିଜୱାନ ଦିଲ୍ଲୀର ହରିୟାଗଞ୍ଜ ଅଞ୍ଚଳର ବାସିନ୍ଦା। ସେ ପୁନେର ଆଇଏସ୍ଆଇଏସ୍ ମଡ୍ୟୁଲର ଜଣେ କୁଖ୍ୟାତ ଆତଙ୍କବାଦୀ ଥିଲା। ପୁନେର ଆଇଏସ୍ଆଇଏସ୍ ମଡ୍ୟୁଲର ବହୁ କୁଖ୍ୟାତ ଆତଙ୍କବାଦୀଙ୍କୁ ଏନ୍ଆଇଏ ଓ ପୁନେ ପୋଲିସ ଗିରଫ କରିସାରିଲାଣି। ମାତ୍ର ପୋଲିସ ଆଖିରେ ଧୂଳି ଦେଇ ବହୁଦିନ ହେବ ରିଜୱାନ ଫେରାର ହେବାରେ ସକ୍ଷମ ହେଉଥିଲା। ଏହି ସଂଗଠନ ଆତଙ୍କବାଦୀମାନେ ଦିଲ୍ଲୀ ଓ ମୁମ୍ବାଇର ବହୁ ଭିଭିଆଇପି ଅଞ୍ଚଳରେ ଆତଙ୍କୀ ହମଲା ନିମନ୍ତେ ରେକି କରିଥିଲେ। ଏହା ପରଠୁ ସେ ଏନ୍ଆଇଏ ଟାର୍ଗେଟରେ ଥିଲେ। ଗତବର୍ଷ ଜୁଲାଇ ମାସରେ ଏନ୍ଆଇଏ ମହାରାଷ୍ଟ୍ରର ପୁନେରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସାମଗ୍ରୀ, ଆଇଏସ୍ଆଇଏସ୍ ପତ୍ରିକା ଆଦି ଜବତ କରିଥିଲା। ଏହି ମାମଲାରେ ପୋଲିସ ପ୍ରଥମେ 13 ଜଣଙ୍କ ନାମରେ ଚାର୍ଜସିଟ୍ ଫାଇଲ୍ କରିଥିଲା। ଏହାପରେ ଚଳିତ ବର୍ଷ ମାର୍ଚ୍ଚରେ ଉକ୍ତ ମାମଲାରେ ଆଉ ତିନି ଜଣଙ୍କ ନାମରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ହୋଇଥିବା ବେଳେ ସେଥିରେ ରିଜୱାନଙ୍କ ନାମ ବି ସାମିଲ ଥିଲା। ଏହା ପରଠୁ ତାକୁ ଗିରଫ କରିବାକୁ ଏନ୍ଆଇଏ ଜାଲ ବିଛାଉଥିବା ବେଳେ ଆଜି ଭୋରୁ ସଫଳ ହୋଇଛି। ଶେଷରେ ଦିଲ୍ଲୀ ପୋଲିସ ସହ ମିଳିତ ଭାବେ ଏନ୍ଆଇଏ ତାକୁ ବାନ୍ଧିବାରେ ସଫଳ ହୋଇଛି। ଏବେ ସ୍ପେଶାଲ ସେଲ୍ ତାକୁ ପଚରାଉଚରା କରୁଥିବା ବେଳେ ଅଧିକ ତଥ୍ୟ ସଂଗ୍ରହ ଯୋଗାଡ଼ କରିବାରେ ଲାଗି ପଡ଼ିଛି। ରିଜୱାନଙ୍କୁ ଗିରଫ କରିବା ସମୟରେ ପୋଲିସ ତାଙ୍କ ନିକଟରୁ ବହୁ ମାରଣାସ୍ତ୍ର ଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି। Bureau report, RCN Odia.